ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଖଣ୍ଡଗିରି ଯିବା। ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୁରା ଭିଡ଼ିଓ ଟିକେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆପଣମାନେ ଜାଣିଛନ୍ତି ଖଣ୍ଡଗିରି ଉଦୟଗିରି ଅଲଗା ଅଲଗା? ନାଇଁ, ଖଣ୍ଡଗିରି ଉଦୟଗିରି ଗୋଟିଏ ଡିଭାଇଡ଼ ହେଇଛି। ଗୋଟିଏ ପାର୍ଶ୍ୱରେ ଖଣ୍ଡଗିରି, ଗୋଟିଏ ଗିରିରେ ସାଇଡ଼ରେ ଉଦୟଗିରି। ଏଇ ଯେଉଁ ପୁରାତନ ମେଳା, ଏ ବହୁ ପୁରାତନ ମେଳା। ଏ ଯେଉଁ ଗୁମ୍ଫା ଦେଖୁଛନ୍ତି, ବହୁ ପୁରାତନ ଗୁମ୍ଫା। ଏଇ ଗୁମ୍ଫାର ଅନେକ ଐତିହାସିକ କଥା ଅଛି, ଅନେକ ରହସ୍ୟ ଅଛି। ଆମେ ସେଇ ରହସ୍ୟ ବିଷୟରେ ଆଉ ଗୋଟିଏ ଭିଡ଼ିଓରେ ନିଶ୍ଚିତ ଭାବରେ କଥା ହେବା। ସନ୍ଧ୍ୟା ହେଲେ ଜାଗାକୁ କ'ଣ ପାଇଁ ଯିବା ନିଷେଧ କରାଯାଇଛି, କ'ଣ ପାଇଁ ବାରଣ ରହିଛି, ନିଶ୍ଚୟ ଜାଣିବା।
ଖାସ କରିକି ମାଘ ମେଳାରେ ଅନେକ ଲୋକ ଏଠିକି ଆସିଥାନ୍ତି କେବଳ ବାବାମାନଙ୍କର ଦର୍ଶନ ପାଇଁ, ବାବାମାନଙ୍କୁ ଭେଟିବା ପାଇଁ, ବାବାମାନଙ୍କର ଆଶୀର୍ବାଦ ନେବା ପାଇଁ। ଏବଂ ଅନେକ ବାବା ଅନେକ କାର୍ଯ୍ୟ କରି ଦେଖେଇଥାନ୍ତି। ଅନେକ ରୂପ, ଅନେକ ବେଶରେ ବସିଥାନ୍ତି, ଉଲଗ୍ନ ସହକାରେ ବସିଥାନ୍ତି ଏବଂ କିଛି ବସ୍ତ୍ର ପରିଧାନ କରି ବସିଥାନ୍ତି। କିଛି ଲୋକଙ୍କର ଅଭିଯୋଗକୁ ବାବା ଖଣ୍ଡନ କରନ୍ତି, ଏହା ଉଚିତ ନୁହେଁ ବୋଲି। କିନ୍ତୁ ବାବା ବହୁତ ରାଗିଯାଆନ୍ତି, କ୍ରୋଧିତ ହୋଇଯାଆନ୍ତି ଏବଂ ଅଭିଶାପ ଭକ୍ତମାନଙ୍କୁ ଦେଇଦିଅନ୍ତି। ଏହା କେତେ ସତ୍ୟାସତ, ନିଶ୍ଚିତ ଆପଣଙ୍କ ମତ। ଏହି ମେଳାଟିର ନାଁ ଅନେକ କଥା ରହିଛି, ଅନେକ ନାଁ ରହିଛି। ମାଘ ମେଳା, ଏ ମାଘ ମାସରେ ଏ ମେଳାଟି ଆରମ୍ଭ ହୁଏ। ପ୍ରଥମରୁ 12 ଦିନ ନେଇ ଏ ମେଳାଟି ଆରମ୍ଭ ହୁଏ। ଅନେକ ସ୍ଥାନରୁ ବାବାମାନେ ଆସିଥାନ୍ତି, ଏଠି ହୋମ ଯଜ୍ଞ ମଧ୍ୟ କରିଥାନ୍ତି ଏବଂ ବାବାମାନଙ୍କର ଆଶୀର୍ବାଦ ନେବା ପାଇଁ ଅନେକ ଭକ୍ତମାନେ ଏଠି ରୁଣ୍ଡ ହୋଇଥାନ୍ତି। କିଛି କଥା ରହିଛି, କିଛି ଅଭିଯୋଗ ରହିଛି, ବାବାମାନେ ସମ୍ପୂର୍ଣ୍ଣ ଉଲଗ୍ନ ହେଇ ରହିବା ଉଚିତ ନୁହେଁ। ଅନେକ ପରିବାର ନେଇ ଆସୁଛନ୍ତି, ଆଉ କିଛି ମଧ୍ୟ ୟାକୁ ସମର୍ଥନ କରନ୍ତି।
କିଛି ବିରୁଦ୍ଧ କରନ୍ତି, ଏଭଳି ଉଚିତ ନୁହଁ। କିଛି ଲୋକ ବି କୁହନ୍ତି, ଏହାକୁ ବାରଣ କରନ୍ତି ଏବଂ ବାବାକୁ ଖଣ୍ଡନ କରନ୍ତି ଏବଂ ବାବା କ୍ରୋଧ ହେଇଯାଆନ୍ତି, ଅନ୍ୟକୁ ଅଭିଶାପ ଦିଅନ୍ତି। ଏବଂ ଏହା କେତେ ସତ୍ୟାସତ, ଆପଣଙ୍କର ମତାମତ ବାକି ରହିଲା।